ସେପରି ସୁନ୍ଦରଗଡ଼ ବଣେଇରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦୁଇଦିନିଆ ଭାରତ ବନ୍ଦର ପ୍ରଥମ ଦିନ ବଣେଇ ଉପଖଣ୍ଡରେ 6ଟି ରେଲୱେ ସାଇଡିଂ ବନ୍ଦ କରାଯିବା ସହ NH 143କୁ ଅବରୋଧ କରାଯାଇଛି। ଏହି ବିରୋଧକୁ କଂଗ୍ରେସ, ବିଜେଡି ଏବଂ କମ୍ୟୁନିଷ୍ଟ ପାର୍ଟିର କର୍ମକର୍ତ୍ତାମାନେ ଦୃଢ଼ ସମର୍ଥନ କରିଛନ୍ତି। ବଣେଇ ଉପଖଣ୍ଡର କୋଇଡ଼ା ଅଞ୍ଚଳଟି ଖଣି ଖାଦନଭରା ଅଞ୍ଚଳ ହୋଇଥିବାରୁ ଦୈନନ୍ଦିନ ହଜାର ହଜାର ଗାଡ଼ି ଚଳାଚଳ କରିଥାଏ। କିନ୍ତୁ ବନ୍ଦ ପ୍ରଭାବ ଫଳରେ ଆଜି ହଜାର ହଜାର ସଂଖ୍ୟାରେ ଟ୍ରକ୍ ଓ ଡମ୍ଫର ରାସ୍ତା କଡ଼ରେ ଅଟକି ରହିଥିବା ଦେଖିବାକୁ ମିଳିଛି। କମ୍ୟୁନିଷ୍ଟ ଦଳ ପକ୍ଷରୁ ଶହ ଶହ କର୍ମୀ ରେଳ ଲାଇନ୍ ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସମସ୍ତ ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସହ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ସେପଟେ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତିକୁ ବିରୋଧ କରି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଉମରକୋଟ, ଝରିଗାଁ, ରାଇଘର, ଡାବୁଗାଁ ବ୍ଲକରେ ସକାଳୁ ଆନ୍ଦୋଳନକାରୀମାନେ ପିକେଟିଂ କରି ବନ୍ଦ ପାଳନ କରୁଛନ୍ତି। ଫଳରେ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅଫିସ ଓ ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ଛକରେ ପୋଲିସ ମଧ୍ୟ ମୁତୟନ କରାଯାଇଛି।